ଲକ୍ଷ୍ନୌର ରାଜକୀୟ ସୁବର୍ଣ୍ଣ ଚା। ବ୍ୟବହାର ହେଉଛି 24 କ୍ୟାରେଟ୍ ସୁନା ଫଏଲ୍। ମହଙ୍ଗା ହେଲେ ବି ପସନ୍ଦ କରୁଛନ୍ତି ଲୋକେ। ଦିନକୁ ଦିନ ଲୋକଙ୍କର ଖର୍ଚ୍ଚ କରିବାର କ୍ଷମତା ବଢ଼ିବା ସହିତ ଅବିଶ୍ୱସନୀୟ ମୂଲ୍ୟର ଖାଦ୍ୟ ଓ ପାନୀୟ ମଧ୍ୟ ମିଳିବାରେ ଲାଗିଛି। ଏହି କ୍ରମରେ ଲକ୍ଷ୍ନୌର ଏକ ସମ୍ଭ୍ରାନ୍ତ ଜଳଖିଆ ଦୋକାନରେ ମିଳୁଥିବା ଦେଶର ସବୁଠୁ ଲୋକପ୍ରିୟ ପାନୀୟ ଚାର ଏକ ସ୍ୱତନ୍ତ୍ର ସଂସ୍କରଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 24 କ୍ୟାରେଟ୍ ସୁବର୍ଣ୍ଣ ଚା ନାମରେ ଲୋକପ୍ରିୟ ହୋଇଥିବା ଏହି ପାନୀୟ ତାହାର ମୂଳ ରୂପକୁ ଏକ ଭିନ୍ନ ସ୍ୱାଦରେ ପରସୁଛି। ଉକ୍ତ କ୍ୟାଫେରେ ଉପଲବ୍ଧ ଏହି ନୂତନ ଧରଣର ଚାରେ 24 କ୍ୟାରେଟ୍ ସୁନା ଫଏଲ୍ ପଡୁଛି, ଯାହା ଚାର ରଙ୍ଗ ଓ ସ୍ୱାଦକୁ ନିଆରା ତଥା ଆକର୍ଷଣୀୟ କରୁଥିବା କ୍ୟାଫେ ତରଫରୁ ଦାବି କରାଯାଉଛି। ଲକ୍ଷ୍ନୌର ଜଣେ ଖାଦ୍ୟପ୍ରେମୀ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଥିବା ଏକ ଭିଡିଓରୁ ଉକ୍ତ 24 କ୍ୟାରେଟ୍ ସୁନା ଚାର ପ୍ରସ୍ତୁତି ସମ୍ପର୍କରେ ଧାରଣା ମିଳିପାରୁଛି। ପ୍ରଥମେ ଜଣେ ଚା ବାଲା ମଗ୍ ଭିତରେ ଥିବା ସାଧାରଣ କ୍ଷୀରକୁ ଚାକୁ ଏକ କପ୍ରେ ଢାଳୁଥିବା ଦେଖାଯାଇଛି। ତାପରେ ସେଥିରେ କିଛି ମଲାଇ ମିଶାଇବା ପରେ ଚାର ସ୍ତର ଉପରେ ଯନ୍ତ୍ର ସହିତ ଖଣ୍ଡେ ସୁନା ଫଏଲ୍ ଛଡ଼ାଯାଉଛି। ଏହାପରେ ସୁନା ଫଏଲ୍ ଯୁକ୍ତ ଚାକୁ ଗରାଖଙ୍କୁ ପରସା ଯାଉଛି। 24 କ୍ୟାରେଟ୍ ସୁନା ପରି ଦାମୀ ଉପାଦାନ ବ୍ୟବହାର କରାଯାଉଥିବା କାରଣରୁ ସ୍ୱାଭାବିକ ଭାବେ ଏହି ଚାର ଦର ସାଧାରଣଠାରୁ ବହୁଗୁଣ ଅଧିକ ରହିଛି। ଏଠାରେ ଚା କପ୍ ପିଛା 150 ଟଙ୍କା ନିଆଯାଉଛି। ଏହି ଦାମୀ ଚା ବାବଦରେ କିଛି ଗ୍ରାହକ ନକାରାତ୍ମକ ଟିପ୍ପଣୀ କରିଥିବା ବେଳେ ଏଥିପ୍ରତି ଆକୃଷ୍ଟ ହେଉଥିବା ସୀମିତ ଗରାଖଙ୍କ ପାଇଁ ଏହି ଅଭିନବ ଚା ପ୍ରସ୍ତୁତି ଜାରି ରହିବ ବୋଲି କ୍ୟାଫେ ପକ୍ଷରୁ କୁହାଯାଉଛି। Bureau report, rising Odisha.